ହଇରାଜପୁର ମନ୍ଦିର। ଘରେ ଆଜି ସମସ୍ତେ ଗହଳି।
ନା, ଗାଧେଇକି ଆଇଲା ଉପମା କରି।
ଉପମା ନାନୀ ଆଣିଥିଲେ, ଖାଇଛି।
ତମେ ଯୋଉ ସେଦିନ ଘରକୁ ଗଲ, ଖାଇଲେ।
ଆଜି ଘର ହରି ବୋଲ। ଦେଖନ୍ତୁ, ଏଇଟା ହେଉଛି ହଇରାଜପୁର ମେଳନର ଦୋଳ ଯାଉଛନ୍ତି। ଦେଖିବା, ମମି ଆସିଛନ୍ତି। ଆଜି ହଇରାଜପୁରର ଯେତେ ସବୁ ବାଣ ଫୁଟାଯାଏ ସବୁ ଦେଖିବୁ। ଏଠି ବାଣ ଫୁଟା ଫେମସ୍ ହଇରାଜପୁର ମେଳନରେ। ଦୋଳ ବି ସବୁ ଯାଆନ୍ତି, 108ଟା ଦୋଳ ଯାଆନ୍ତି। ଦେଖ ଦେଖ, ପାଣି ଖେଳ। ଦେଖନ୍ତୁ ଆଚାର ପାମ୍ପଡ଼, ଦେଖନ୍ତୁ ସେଲ୍ଫି ଷ୍ଟିକ୍, ରାମଦୋଳି। ମକା ଖାଇବାରେ ବ୍ୟସ୍ତ।
ତାର ଭକ୍ତି ଆଉ ଭକ୍ତିରେ କେହି ଏଠି ଆମର VIP ନୁହଁ। ଏଇ ପବିତ୍ର ସମୟରେ ମୁଁ ଆଶା କରୁଛି ସମସ୍ତଙ୍କ ମନସ୍କାମନା ପୂରଣ ହେବ।
ଦେଖନ୍ତୁ, ବାଣ ଫୁଟା ଚାଲିଲା, ଷ୍ଟାର୍ଟ ହେଲା।
ଆମ ମନରେ ଯାହା ବି ଅଛି, ସେ ସବୁ ବାବା ସୋମନାଥଙ୍କ ଦ୍ୱାରା ଆପଣମାନଙ୍କୁ ମିଳୁ। ସବୁ ପେଣ୍ଡାଲ ଯିବାର ଅଛି, ଆହୁରି ଦୁଇ ତିନି ଚାରିଟା ପେଣ୍ଡାଲ ରହିଲେଣି। ଭିଡ଼ ଆହୁରି ବଢ଼ି ବଢ଼ିଯିବ। ଏ ସୁନ୍ଦର ବାତାବରଣରେ ଏ ଦୁନିଆର ମୋତେ ଲାଗୁଛି ସବୁଠୁ ବଡ଼ ମେଳନ ପଡ଼େ ଏ ସବୁଠୁ ବଡ଼। ତାଙ୍କ ଅନୁମତି ମିଳିଛି, ମୋତେ ବି ତାଙ୍କର ଆଶୀର୍ବାଦ ମିଳିଛି। ମୁଁ ତାଙ୍କ ଟିମ୍ର ଗୋଟେ ସଦସ୍ୟ। ମୁଁ ଭାବୁଛି, ଯେହେତୁ ମୁଁ ତାଙ୍କ ଟିମ୍ର ଗୋଟେ ସଦସ୍ୟ, ଡେଭଲପମେଣ୍ଟ ଛଡ଼ା ଆଉ ମନରେ କିଛି ନାହିଁ, ସେବା ଛଡ଼ା ଆଉ କିଛି ମନରେ କିଛି ନାହିଁ। ଜୟ ସୋମନାଥ।
ଜୟ ସୋମନାଥ।
ମାଡ଼ି ଚାଲ।
ମାଡ଼ି ଚାଲ।
ଜୋରଦାର କରତାଳି ଶ୍ରୀଯୁକ୍ତ ମନ୍ମଥ ଭାଇଙ୍କ ପାଇଁ।
ଦେଖନ୍ତୁ, ବାଣ ଫୁଟା ଷ୍ଟାର୍ଟ ହେଇଗଲା।
ଧନ୍ୟବାଦ ମନ୍ମଥ ବାବୁ। ଆପଣ ଏ ଓଡ଼ିଶାର ଜଣେ ସୁପୁତ୍ର, ଘରେ ଘରେ ପରିଚିତ। ସେ ଆଉ କେହି ନୁହନ୍ତି, ସୁରେଶ କୁମାର ରାଉତରାୟଙ୍କର ଆପଣ ସୁଯୋଗ୍ୟ ସନ୍ତାନ। ଆପଣଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ଆପଣ ଯୁବ ମାନସର ଜଣେ ଆଗଧାଡ଼ିର ସାଥୀ ଭାବରେ ଆସିକି ସାମିଲ ହେଇଛନ୍ତି। ସେଥିପାଇଁ ଆପଣ ଟିକେ କହିବେ।
ବାବାରେ, କି ବାଣ!
ଜୟ ଜଗନ୍ନାଥ, ଜୟ ସୋମନାଥ, ଜୟ ପଶ୍ଚିମା ଶମ୍ଭୁ ଏବଂ ଜୟ ନବୀନ ପଟ୍ଟନାୟକ। ତେଣୁ ଆପଣଙ୍କୁ ଆମ ମାନେ ଭାଇ ଭଉଣୀ ମାନେ, ମା ମାନେ ଯେଉଁମାନେ ଅଛନ୍ତି, ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆମ ମଞ୍ଚରେ ଅନେକ ଅତିଥିମାନେ ଅଛନ୍ତି, ବିଭିନ୍ନ ଆମର ସୁନା
କୁହାଯାଏ ଏ ଭକ୍ତିର ଗ୍ରାଉଣ୍ଡକୁ, ଭକ୍ତିର ଜମିକୁ। ମୁଁ ଆଶା କରୁଛି ସବୁଠୁ ବଡ଼ ସବୁ କିଛି ଥିବ, ସବୁ ପେଣ୍ଡାଲ ଥିବେ, କୋଉଠି ଧୂଳି ନଥିବ, ସବୁଆଡ଼େ ରାସ୍ତା ଥିବ, ସବୁଆଡ଼େ ଟାଇମ୍ ଟଏଲେଟ୍ ଥିବ, ସବୁଆଡ଼େ ପୂଜା ପାଇଁ ବି ସୁବିଧା ଥିବ। ସେଇଭଳି ମୁଁ ଆଶା କରିକି ରଖୁଛି। ସବୁଆଡ଼େ ଲାଇଟ୍ ଥିବ, ସବୁଆଡ଼େ ପାଣି ଥିବ, ସବୁଠି ପାଣି ପିଇବାକୁ ବି ଥିବ। ଏଇ ଯୋଉ ସପ୍ତମ
ସମସ୍ତଙ୍କୁ ଆମେ ସୁଯୋଗ ଦେବୁ କହିବୁ 2-3 ମିନିଟ୍ କହିବା ପାଇଁ। ଆମମାନଙ୍କ ଗହଣରେ ଅଛନ୍ତି ସରକାରଙ୍କର ହେଉଛନ୍ତି ସେ ପ୍ରତିନିଧି। ମୁଁ ଅନୁରୋଧ କରିବି ସେ ସମସ୍ତ ଅତିଥିମାନଙ୍କୁ ଟିକେ ସ୍ୱାଗତ।
ୱାଓ, କଣ ହେଲା?
ଜୟ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଦେବ କି ଜୟ, ପ୍ରଭୁ ଜୟ ଜଗନ୍ନାଥ କି। ଇଷ୍ଟ ଦେବତା ଆଜି ଏଠି ଏକତ୍ରିତ ହେବେ। ଏଥିରେ ଏକତ୍ରିତ ହୋଇ ଆଜି ଜଳ ଉତ୍ସବ ହେବ। ଆଜି ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ନମସ୍କାର। ଆସିଥିବା ଲକ୍ଷାଧିକ ଭକ୍ତମାନଙ୍କୁ ମୋର ନମସ୍କାର ଏବଂ ଉପସ୍ଥିତ ଥିବା ମଞ୍ଚରେ ସମ୍ମାନୀୟ ଅତିଥି ସମସ୍ତଙ୍କର ନାଁ ତ ଜାଣିନି। ପରିଚୟ ଏ ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଜଣେ ଲୋକପ୍ରିୟ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ, ଯାହାକୁ ସୁର ଭାଇ ବୋଲି ସମସ୍ତେ ଡାକନ୍ତି। ତେଣୁ ସେଇ ସୁର ଭାଇଙ୍କର ଆଶୀର୍ବାଦ, ରାସ୍ତାଘାଟ, ଜଟଣୀର ଓଭରବ୍ରିଜ, ଜଟଣୀର ବିକାଶ କରିବା ପାଇଁ ଯିଏ ଅହରହ ହୋଇ 18 ଘଣ୍ଟା ଖଟୁଥିଲେ ଆମମାନଙ୍କ ପାଇଁ, ସେ ଆଜି ଓଡ଼ିଶା ରାଜନୀତିରେ ନାହାନ୍ତି। ଦୁଃଖ ଲାଗୁଛି। ଏଭଳି ଜଣେ ନେତୃତ୍ୱ, ଜଣେ ନେତୃତ୍ୱକୁ ଆମେ ନେତୃତ୍ୱକୁ ଯଦି